ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 2 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି। ପ୍ରଥମ ଖବର ହେଉଛି, ଛାତ୍ରଛାତ୍ରୀଙ୍କୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଗଣଶିକ୍ଷା ସଚିବ। ରାଜ୍ୟର ସମସ୍ତ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଏନ୍ ଥୁରୁମାଲା ନାୟକ ସ୍ପଷ୍ଟ କରିଛନ୍ତି। ପାଠ୍ୟପୁସ୍ତକରେ ଚିହ୍ନଟ ହୋଇଥିବା ତ୍ରୁଟିଗୁଡ଼ିକର ସମୀକ୍ଷା ଓ ସଂଶୋଧନ ପ୍ରକ୍ରିୟା ବର୍ତ୍ତମାନ ଚାଲୁଥିବା ବେଳେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ନୂତନ ବହି ଯୋଗାଇ ଦିଆଯିବ ବୋଲି ସେ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୟଦେବ ବିହାରରୁ ନନ୍ଦନକାନନ ହେବ 8 ଲେନ୍ ରାସ୍ତା, 579 କୋଟି ଟଙ୍କା ବ୍ୟୟବରାଦ। ଜୟଦେବ ବିହାରରୁ ନନ୍ଦନକାନନ ହେବ 8 ଲେନ୍ ରାସ୍ତା। ସମ୍ପୂର୍ଣ୍ଣ ଟ୍ରାଫିକ୍ ଫ୍ରି ହେବ ପୁରା ରାସ୍ତା। ଏଥିପାଇଁ 579 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। 2 ବର୍ଷରେ ପୁରା ରାସ୍ତା ନିର୍ମାଣ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ କାଲି କ୍ୟାବିନେଟରେ ହୋଇଛି ବଡ଼ ନିଷ୍ପତ୍ତି। ତେବେ ପୂର୍ତ୍ତ ବିଭାଗର ଏହି ପ୍ରସ୍ତାବ ଉପରେ ବାଜିଅଛି କ୍ୟାବିନେଟ ମୋହର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଳା ବ୍ୟାଚ୍ ପିନ୍ଧିଲେ ଏସ୍ସିବିର ଡକ୍ଟର, ବର୍ଷାରେ ଭିଜିଗଲେ ପ୍ରତିବାଦ। ଜାତୀୟ ଡକ୍ଟର ଦିବସରେ ବର୍ଷାରେ ଓଦା ହୋଇ କଳା ବ୍ୟାଚ୍ ପିନ୍ଧି ଡାକ୍ତରମାନେ ପ୍ରତିବାଦ କରିଛନ୍ତି। କଟକର ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଜୁନିୟର ଡକ୍ଟର ସଂଘ, ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନରେ ସମର୍ଥନରେ ନିଜର ନ୍ୟାୟ ପାଇଁ ପ୍ରତିବାଦ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୌମ୍ୟ ସ୍ୱାଇଁ ହତ୍ୟା ମାମଲା, 2 ଦିନିଆ ରିମାଣ୍ଡରେ ତିନି ଅଭିଯୁକ୍ତ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ସ୍ୱାଇଁ ହତ୍ୟା ମାମଲାରେ 2 ଦିନ ରିମାଣ୍ଡରେ ଆସିଲେ ତିନି ଅଭିଯୁକ୍ତ। ପୋଲିସ ଦ୍ୱାରା ଗିରଫ ହୋଇଥିବା 11 ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ଅଭିଯୁକ୍ତଙ୍କୁ ତେବେ 2 ଦିନ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେ ତେବେ ଏସ୍ଡିଜେଏମ୍ କୋର୍ଟ। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଆଦାୟ ଲାଗି ସେମାନଙ୍କୁ ଅଣାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜର ନେମ୍ ଉପରେ ଭାରତରେ ଲାଗିଲା ରୋକ, 3 ଦିନରେ ଜବାବ ଦେବା ପାଇଁ ମେଟାକୁ ନିର୍ଦ୍ଦେଶ। ହ୍ୱାଟ୍ସଆପର ନୂତନ ୟୁଜର ନେମ୍ ଫିଚରକୁ ନେଇ ଏବେ ପ୍ରଶ୍ନ ଉଠୁଅଛି। ସୁରକ୍ଷା ବିତର୍କ ମଧ୍ୟରେ ସରକାରଙ୍କ ପ୍ରାଥମିକ ଚିନ୍ତା ହେଉଛି ଯେ ଏହି ତେବେ ଫିଚର ଦ୍ୱାରା ଠକେଇ ବଢ଼ିପାରେ। ନକଲି ପରିଚୟ ଏବଂ ଅନଲାଇନ୍ ଠକେଇର ସମ୍ଭାବନା ବିଷୟରେ ଚିନ୍ତିତ ସରକାର ହ୍ୱାଟ୍ସଆପକୁ ନୋଟିସ୍ ଜାରି କରି ଏହି ଫିଚର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମାଗିଛନ୍ତି ସରକାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁଲାଇ 20ରୁ ଆରମ୍ଭ ହୋଇପାରେ ମୌସୁମୀ ଅଧିବେଶନ। ସଂସଦରେ ମୌସୁମୀ ଅଧିବେଶନ ଆସନ୍ତା ଜୁଲାଇ 20 ତାରିଖରୁ ଆରମ୍ଭ ହୋଇପାରେ। ଅଧିବେଶନ ଆରମ୍ଭ ହେଲେ 3 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତେବେ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି ଏଯାବତ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେଇନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ଆଶ୍ରୟୀଙ୍କ ପାଇଁ ବଡ଼ ଖବର, ଅକ୍ଟୋବର ସୁଦ୍ଧା ଶେଷ ହେବ ପରୀକ୍ଷା। ପୋଲିସ ଏସ୍ଆଇ ଆବେ ଆଶ୍ରୟୀମାନଙ୍କ ପାଇଁ ବଡ଼ ଖବର। ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା ଶେଷ ହେବ ପୋଲିସ ଏସ୍ଆଇ ପରୀକ୍ଷା। ଏନେଇ ସୂଚନା ଦେଲେ ଓୟୁଏସ୍ଏସ୍ସିର ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ। ଓୟୁଏସ୍ଏସ୍ସିର ଅଧ୍ୟକ୍ଷ କହିଛନ୍ତି, ପୋଲିସ ଏସ୍ଆଇ ପରୀକ୍ଷା ପ୍ରକ୍ରିୟା ଖୁବ୍ ଶୀଘ୍ର ସମାପ୍ତ ହେବ। ପୂର୍ବରୁ ଯେଉଁ ପଦ୍ଧତିରେ ପରୀକ୍ଷା ହେଉଥିଲା, ସେହି ଅନୁସାରେ ପରୀକ୍ଷା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 30 ଦିନ ହାଜତରେ ରହିଲେ ତେବେ ସ୍ୱତନ୍ତ୍ର ବରଖାସ୍ତ ହେବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓ ଶୀଘ୍ର ଆସିବ ଆଇନ। ତେବେ ଗୁରୁତର ଅପରାଧ ଲାଗି ଲଗାତାର 30 ଦିନ ହାଜତରେ ରହୁଥିବା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ବରଖାସ୍ତ ତେବେ ବ୍ୟବଧାନ ଥିବା ବିବାଦୀୟ 130ତମ ସମ୍ବିଧାନ ସଂଶୋଧନ ବିଧେୟକରେ ସମୀକ୍ଷା କରୁଥିବା ସମ୍ପୃକ୍ତ ସଂସଦୀୟ କମିଟି ଜେପିସି ଜୁଲାଇ 17ରେ ତାଙ୍କ ରିପୋର୍ଟ ଦେଇପାରନ୍ତି ବୋଲି ଜଣାପଡ଼ିଅଛି। 30 ଦିନ ଯଦି କୌଣସି ତେବେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ଯଦି ରୁହନ୍ତି, ତାଙ୍କୁ ତାଙ୍କ ପଦ ରୁଦ୍ଧ ହୋଇଯାଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟରେ ବଡ଼ ବୈଠକ, ରାସନ ସମେତ ଚାରୋଟି ବଡ଼ ନିଷ୍ପତ୍ତି ତେବେ ସମ୍ଭବ, ସିଧାସଳଖ ପ୍ରଭାବିତ ହେବେ ସାଧାରଣ ଜନତା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କାଲି ବୁଧବାର ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତେବେ ଦେଶ ହିତ, ସେହିପରି ଆର୍ଥିକ ସୁଧାର ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମଙ୍ଗଳବାର ଦିନ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରୁ ଆରମ୍ଭ ହେବାର ସମ୍ଭାବନା ଅଛି ଏବଂ ଏହା ପ୍ରାୟ 3 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ତେବେ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି କପା ଏପର୍ଯ୍ୟନ୍ତ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ମୌସୁମୀ ବର୍ଷା। 3ରେ ଆଉ ଏକ ଲଘୁଚାପ ସମ୍ଭାବନା। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇଉଠିଛି। ତେଣୁ ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ରାତି ସାରା ବର୍ଷିବା ପରେ ଏବେ ବି ବର୍ଷୁଅଛି। ଗତକାଲିଠାରୁ ବର୍ଷା ଲାଗି ରହିଛି। ଆଜି ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱରର ସମେତ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳୁଛି ଠାଏ ଠାଏ ଏବଂ ଅନେକ ଠାଏ ଠାଏ ବର୍ଷା ମଧ୍ୟ ଝିପିଝିପି ହେଉଛି। ଦୀର୍ଘ ଦିନର ଗୁଳିଗୁଳି ଏବଂ ଗରମରୁ ଲୋକଙ୍କୁ ତ୍ରାହି ମିଳିଥିବା ବେଳେ ତେବେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇଅଛି। ସେହିପରି ସେପଟେ ଦାନା ବାନ୍ଧୁଛି ଆଉ ଏକ ବଡ଼ ଲଘୁଚାପ। 3ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ବଙ୍ଗ ତେବେ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 6 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ ଦେଇଛି। ସେହିପରି ପ୍ରବଳ ବର୍ଷା ସମ୍ଭାବନା ପାଇଁ 6 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ଏହି ସମୟ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି, ବିଜୁଳି ଏବଂ 40ରୁ 50 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ତେବେ 3 ତାରିଖ ଠାରୁ ଆଉ ଏକ ଲଘୁଚାପ ଆସୁଛି ଓଡ଼ିଶାରେ, ପୁଣି ପ୍ରବଳ ବର୍ଷା ହୋଇପାରେ। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତେବେ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ ସହିତ ଓଡ଼ିଶା ପୋଲିସକୁ ମିଳିବ ତେବେ ପ୍ରେସିଡେଣ୍ଟ ସର୍କଲ ସମ୍ମାନ। ଜୁଲାଇ 3ରୁ 5 କେନ୍ଦ୍ର ଗୃହମନ୍ତ୍ରୀଙ୍କର 3 ଦିନିଆ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତରେ ଆସିଛନ୍ତି। ରାଜ୍ୟର ଶିଳ୍ପ ଭିତ୍ତିଭୂମିର ବିକାଶ ଏବଂ ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଅଛି। 3 ତାରିଖରୁ ଆସିଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଲିଟର ପିଛା 5 ଟଙ୍କା କମିଲା ବିମାନ ଇନ୍ଧନ ଦର। ତେବେ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ତେବେ ଆଇଭିଏସ୍ ତେବେ ଫୁଏଲ ଉପରେ ସରକାର ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏୟାର ତେବେ ଲାଇସେନ୍ସମାନଙ୍କର ଉଚ୍ଚାରଣ ଖର୍ଚ୍ଚରେ ଖର୍ଚ୍ଚ ହ୍ରାସ କରିବା ପାଇଁ ସରକାର ଲିଟର ପିଛା ଇନ୍ଧନ ମୂଲ୍ୟ ଦାମ 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେଜିରୁ ପିଜି ମାଗଣା ଶିକ୍ଷା, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ କ୍ୟାବିନେଟର ମୋହର। 5 ବର୍ଷରେ ଖର୍ଚ୍ଚ ହେବ 5467 କୋଟି ଟଙ୍କା। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଏବଂ ଐତିହାସିକ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି। ଏଣିକି ଆର୍ଥିକ ଅଭାବ କାରଣରୁ ଓଡ଼ିଶାର କୌଣସି ବି ଛାତ୍ରଛାତ୍ରୀ ପାଠ୍ୟ ପୁସ୍ତକରୁ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ କିମ୍ବା ମଝିରୁ ପାଠ ଛାଡ଼ିବେ ନାହିଁ। ରାଜ୍ୟରେ କେଜି ଠାରୁ ଆରମ୍ଭ କରି ସ୍ନାତକୋତ୍ତର ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଧ୍ୟକ୍ଷତାରେ ତେବେ ଲୋକସେବା ଭବନଠାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ମେଗା ଯୋଜନା ଜ୍ଞାନୋଦୟ ଶିକ୍ଷାରୁ ସମ୍ପୃକ୍ତି ସମୃଦ୍ଧିକୁ ଆନୁଷ୍ଠାନିକ ଅନୁମୋଦନ ମିଳିଛି। କାଲିର କ୍ୟାବିନେଟ୍ ରାଜ୍ୟର ବିକାଶ ପାଇଁ ମୋଟ 12ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ବେଳେ ଶିକ୍ଷା କ୍ଷେତ୍ରରେ ଏହି ପଦକ୍ଷେପ ସବୁଠାରୁ ବଡ଼ ସଂସ୍କାର ଆଣିବ ବୋଲି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରଥଯାତ୍ରା 2026 ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା।
195 OAS ଏବଂ ORS ଅଧିକାରୀ ହେଲେ ତେବେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ। ତେବେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା 2026 ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପୁରୀରେ ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସରକାର ଆଉ 195 ଜଣ ଓଡ଼ିଶା ତେବେ ପ୍ରଶାସନିକ ସେବା OAS junior branch ଏବଂ ଓଡ଼ିଶା ରାଜସ୍ୱ ସେବା ଅଧିକାରୀଙ୍କୁ ତେବେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ ଭାବରେ ନିଯୁକ୍ତି ଦିଆଯାଇଥିବା ଓଡ଼ିଶାରେ ଜଣାପଡ଼ିଅଛି ରଥଯାତ୍ରା ପାଇଁ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କର ଋଣ ଛାଡ଼ ହେବ। ଏପଟେ ବର୍ଷା, ସେପଟେ ଶୁଖିଲା ପାଗ। ଉପକୂଳରେ ଚାଷୀ ମୁହଁରେ ହସ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି। ଆଷାଢ଼ ମାସରେ ବି ଆରମ୍ଭ ହୋଇପାରୁନି ଚାଷର କାର୍ଯ୍ୟ। ବର୍ଷା ଆରମ୍ଭରୁ ଆଗେଇ ପାରୁନି ଚାଷ କାମ। ଉପକୂଳ ଓଡ଼ିଶାରେ ବର୍ଷା ହେଉଛି, ଚାଷ ପାଇଁ ଅନୁକୂଳ ପରିବେଶ ହୋଇଛି, କିନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି ହୋଇଛି। ପଡ଼ିଆ ପଡ଼ିଛି ଚାଷ ଜମି ମଧ୍ୟ ହୋଇନି। ତେବେ ଏହାରି ଭିତରେ ଏବେ ଏପରି ଖବର ଆସିଅଛି, ଓଡ଼ିଶାରେ ଏ ବର୍ଷ ମଧ୍ୟ ଚାଷୀ ଭାଇମାନଙ୍କର ମରୁଡ଼ି ସ୍ଥିତି ଉପୁଜିପାରେ ବର୍ଷା ପାଇଁ। ଏହାରି ଭିତରେ ପୂର୍ବରୁ ମଧ୍ୟ ଅନେକ ଚାଷୀ ଏପରି ଲୋନ୍ ଲାନ୍ କରି ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଥିବା ବେଳେ, ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିବା ବେଳେ, ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବା ବେଳେ ଲୋନ୍ ନେଇଥିବା ଚାଷୀ କିପରି ସୁଝିବେ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଲୋନ୍ ମୁକ୍ତ ହେବା ଉଚିତ କି ନାହିଁ, ବିଭିନ୍ନ ରାଜ୍ୟ ସରକାର ଏବେ ଚାଷୀ ଭାଇମାନଙ୍କ ପାଇଁ ଚିନ୍ତା କରି ସେମାନେ ଲୋନ୍ ନେଉଥିବା ଚାଷୀ ଭାଇମାନଙ୍କୁ ଋଣମୁକ୍ତ ମଧ୍ୟ କରୁଛନ୍ତି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା କରିବା ଲାଗି ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ବେସରକାରୀ ଡିଲରଙ୍କର କାର୍ଯ୍ୟକାଳ ବୃଦ୍ଧି। ବେସରକାରୀ ଡିଲରଙ୍କର କାର୍ଯ୍ୟକାଳ। ଲକ୍ଷ ଲକ୍ଷ ହିତାଧିକାରୀଙ୍କ ଖାଦ୍ୟ ସୁରକ୍ଷା ପାଇଁ ସାଧାରଣ ବଣ୍ଟନ ବ୍ୟବସ୍ଥା ବା PDS ଅଧୀନରେ ଫେୟାର ପ୍ରାଇସ୍ ଦୋକାନ FPSA ପରିଚାଳନା କରୁଥିବା ଘରୋଇ ଡିଲରଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବେସରକାରୀ ଡିଲରଙ୍କ କାର୍ଯ୍ୟକାଳ ମାର୍ଚ୍ଚ 31 ସୁଦ୍ଧା ସରୁଥିବାରୁ ଏହାକୁ ବୃଦ୍ଧି କରାଯାଇଅଛି। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଅନୁଯାୟୀ ସମସ୍ତ ଘରୋଇ ଡିଲରଙ୍କୁ ଏକାକାଳୀନ ବ୍ୟବହାର କରିବା ଦ୍ୱାରା ପ୍ରମୁଖ ପ୍ରଶାସନିକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥାନ୍ତା ଏବଂ ତେବେ DPSର ସୁଗମ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେବାର ଆଶଙ୍କା ଥାନ୍ତା। ତେଣୁକରି ଏବେ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ CM କିଷାନ ଯୋଜନାର ଟଙ୍କା। ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି, ପୁଣି ମିଳିବା ପାଇଁ ଯାଉଛି CM କିଷାନ ଯୋଜନାର ଟଙ୍କା। CM କିଷାନ ଯୋଜନାର ଟଙ୍କା 2000 ମିଳିବ। ଏହା ସହିତ ପୂର୍ବ କିସ୍ତି ପାଇନଥିବା ହିତାଧିକାରୀ 2000, ଟୋଟାଲ 4000 ପାଇବେ। ଏହାରି ଭିତରେ ସୂଚନା ରହୁଛି କି ଏହି ମାସର ଲାଷ୍ଟ ଭିତରେ କୌଣସି ବି ତାରିଖରେ CM କିଷାନ ଟଙ୍କା ମିଳିପାରେ ବୋଲି ସୂଚନା ରହୁଛି। ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ଡେବିଟ୍ ଲିଙ୍କ କରାଇ ନେବା ପାଇଁ ପରାମର୍ଶ। ଏହା ସହିତ ଲ୍ୟାଣ୍ଡ ସିଡ଼ିଂ ଏବଂ ଡେବିଟ୍ ଲିଙ୍କ, ଆଧାର ଲିଙ୍କ ଏବଂ ଆଧାର ଲିଙ୍କ ଯେଉଁମାନେ କରିନାହାନ୍ତି, କରେଇ ନେବା ପାଇଁ ପରାମର୍ଶ ଜାରି କରାଯାଇଛି। ଜନସେବା କେନ୍ଦ୍ରରେ ଯାଇ ମଧ୍ୟ କରେଇ ପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା ହିତାଧିକାରୀଙ୍କର ଚିନ୍ତା। ଆଧାର ଲିଙ୍କ ନହେଲେ ବଞ୍ଚିତ ହେବେ କି 3 ଲକ୍ଷରୁ ଅଧିକ ବୃଦ୍ଧା, ବିଧବା, ଭିନ୍ନକ୍ଷମ ଲୋକ? ଏହାରି ଭିତରେ ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଏହାରି ଭିତରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବା ପେନ୍ସନ ତେବେ ପାଉଥିବା ହିତାଧିକାରୀଙ୍କ ପାଇଁ ଓଡ଼ିଶା ସରକାର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କ ଏହି ନୂଆ ନିର୍ଦ୍ଦେଶନାମା ପରେ ହିତାଧିକାରୀଙ୍କର ମଧ୍ୟରେ ଚିନ୍ତା ବଢ଼ିଯାଇଛି। କାରଣ ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହୋଇନଥିବ, ସେମାନେ ଆଗକୁ ଆଉ ପେନ୍ସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ହିତାଧିକାରୀମାନେ ବିନା କୌଣସି ବିଳମ୍ବରେ ନିଜ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରାଇ ନିଅନ୍ତୁ। ଏହି ପ୍ରକ୍ରିୟାକୁ ତୁରନ୍ତ ତ୍ୱରିତ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି, ଯାହାପରେ ଜିଲ୍ଲା ଓ ବ୍ଲକ ସ୍ତରରେ ଏହି କାମ ଆରମ୍ଭ ହୋଇଯାଇଅଛି।
ତେବେ ଏହାରି ଭିତରେ ଆପଣମାନେ ଯଦି ଭତ୍ତା ପାଉଛନ୍ତି, ଭତ୍ତା 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥର ଓଡ଼ିଶାରେ ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁକରି ତା ପୂର୍ବରୁ ଆପଣ ଆପଣଙ୍କର କାମ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ନଚେତ ଆପଣମାନଙ୍କୁ ଭତ୍ତା ନ ମିଳିପାରେ, ଲିଙ୍କ ନ କଲେ କଟିଯିବ। ତେଣୁକରି ମୃତ ବ୍ୟକ୍ତିଙ୍କର କାଟିବା ଲାଗି ଏପରି ପ୍ରୟାସ କରାଯାଉଅଛି। ତ ଫ୍ରେଣ୍ଡସ୍, ଓଡ଼ିଶାରେ ମଧ୍ୟ ଭତ୍ତା ବଢ଼ିବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ରଖିବେ। କାରଣ ବିଭିନ୍ନ ଷ୍ଟେଟ୍ ମାନଙ୍କରେ ଭତ୍ତା ଏବେ 3000 ଟଙ୍କା ହୋଇଯାଇଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ସେଇ 1000 ଟଙ୍କାରେ ସୀମିତ ରହିଛି। ନିକଟରେ ପଶ୍ଚିମବଙ୍ଗରେ ମମତା ସରକାର ହଟିବା ପରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଆର ମାସଠାରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। ତେଣୁକରି ଓଡ଼ିଶାରେ ମଧ୍ୟ ବଢ଼ିବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ତ ଫ୍ରେଣ୍ଡସ୍, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁକରି ଆମର ପରିଶ୍ରମର ମୂଲ୍ୟ ନିଶ୍ଚିତ ଭାବରେ ଦେବେ, ଭଲ ପାଇବା ଆପଣମାନଙ୍କର ଦେବେ ଲାଇକ୍ କରି। ଏହା ସହିତ କମେଣ୍ଟରେ ପ୍ରିୟ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବି ସବସ୍କ୍ରାଇବ୍ କରିବେ ଏହିପରି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।